ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଫେବୃଆରୀ ମାସ କିଛି କିଛି ଖାସ୍ ଅଟେ ଏବଂ ଏହି ମାସ ଆପଣଙ୍କ ପାଇଁ କେଉଁ ପଏଣ୍ଟର ଶୁଭ, କେଉଁ ପଏଣ୍ଟର ଅଶୁଭ ଏବଂ କେଉଁ ଜିନିଷ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ କେଉଁ ଜିନିଷ ଆପଣଙ୍କୁ ନୂଆ ଷ୍ଟେପ୍ ନେବାକୁ ପଡ଼ିବ, ସେଇ ଜିନିଷ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସଲି ବୁଝେଇବି। ଆଶା କରୁଛି ଆପଣ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଆପଣଙ୍କ ପାଇଁ ଗୋଟେ ସୁବିଧା କରାଯାଇଛି, ଆପଣ ନିଜର ଚାର୍ଟ, ବର୍ତ୍ତମାନ ଯେଉଁ ଚାର୍ଟକୁ ନେଇକି ମୁଁ ଆପଣଙ୍କୁ କହୁଛି, ସେଇ ଚାର୍ଟ ଆପଣ ନିଜେ ମଧ୍ୟ ଦେଖିପାରିବେ ଏବଂ କେଉଁ ପଏଣ୍ଟ ପାଇଁ କେଉଁ ଗ୍ରହ କେଉଁଠି ଅଛନ୍ତି, କେଉଁ ପଏଣ୍ଟ ପାଇଁ ମୁଁ କେଉଁ ଜିନିଷ ଆପଣଙ୍କୁ କହୁଛି, ତାହା ଆପଣ ମଧ୍ୟ ବୁଝିପାରିବେ। ଆପଣଙ୍କୁ ସେପରି ଇଜିଲି ତରିକାରେ ମୁଁ ଆପଣଙ୍କୁ ବୁଝେଇବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ମକର ଲେଖା ଅଛି, ସେଇଠିରେ ରାଶି ବୋଲି ଲେଖା ଅଛି। ଯେଉଁ ଚକ୍ର ଅଛି, ସେଇ ଚକ୍ରରେ ମକର 12ଟି ରାଶି ଅଛି ଏବଂ ମକର ଯେଉଁ ରାଶି ଅଛି, ସେଇଥିରେ ରାଶି ବୋଲି ଲେଖା ଅଛି। ସେ ରାଶିରେ ଲେଖା ହେବାର କାରଣ ସେଟା ହେଲା ଆପଣଙ୍କ ରାଶି ଏବଂ ତାକୁ ଏକ ବୋଲିକି କାଉଣ୍ଟ କରିନେବେ। ତାପରେ କୁମ୍ଭ ଅଛି, କୁମ୍ଭକୁ ଦୁଇ, ମାନେ ମୀନକୁ ତିନି, ଏହିପରି ଭାବରେ ମକର, କୁମ୍ଭ, ମୀନ, ଏକ, ଦୁଇ, ତିନି, ଏପରି ଆଗକୁ ଆଗକୁ କାଉଣ୍ଟ କରିକି 12 ପର୍ଯ୍ୟନ୍ତ କାଉଣ୍ଟ କରିବେ, 12ଟି ରାଶି। ବନ୍ଧୁଗଣ, ଆମେ ଯଦି ଦେଖିବା, ମକରକୁ ଏକ କରିବା, କୁମ୍ଭକୁ ଦୁଇ କରିବା, ମୀନକୁ ତିନି କରିବା, ଏପରି କାଉଣ୍ଟ କରିବା, ତେବେ ମକର ଅର୍ଥାତ୍ ଏକରେ ପ୍ରଥମ ଭାବରେ ଭାବ କୁହାଯାଏ ବା ଘର କୁହାଯାଏ। ପ୍ରଥମ ଭାବ ବା ଘରରେ ରବି ଏବଂ ବୁଧଙ୍କର ଅବସ୍ଥାନ ଘଟିଛି ଏବଂ ଦ୍ୱିତୀୟ ଘରରେ ବା କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାନ ଘଟିଛି ଏବଂ ତୃତୀୟ ଘର, ଯାହାକି ପରିଶ୍ରମ ପରାକ୍ରମର ଘର ଅଟେ, ସେଇଠି ଶୁକ୍ର ଏବଂ ରାହୁଙ୍କର ୟୁତି ରହିଛି। ପଞ୍ଚମ ଭାବ ବୃଷ ରାଶିରେ ବୃହସ୍ପତି ଏବଂ ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଭାବରେ ବା ଘରରେ, ଯେଉଁ ଘରରୁ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଦେଖାଯାଏ, ସେଥିରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ବନ୍ଧୁଗଣ, ଭାଗ୍ୟ ଭାବରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଏହି ଗ୍ରହଙ୍କର ଏହି ଅବସ୍ଥିତିରୁ ଆମେ ଜାଣିବା ବୃଷ ରାଶିର ଜାତକ, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଫେବୃଆରୀ ମାସ କ'ଣ ଖାସ୍ ରହିଛି, କେଉଁ ପଏଣ୍ଟ ଗୁଡ଼ିକ କିପରି ରହୁଛି, କେଉଁ ଜିନିଷ ପ୍ରତି ଆପଣ ସତର୍କ ରହିବେ, ସବୁ କିଛି ଡିଟେଲ୍ସଲି ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ତା ସହ କମେଣ୍ଟ ବକ୍ସରେ ଭକ୍ତିପୂର୍ଣ୍ଣ ଭାବରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା। ହେଲ୍ଥର ମାଲିକ ହେଲେ ବା ରାଶିର ଅଧିପତି ଯିଏକି ହେଲେ ଶନି ଏବଂ ଶନି ଅଛନ୍ତି ଦ୍ୱିତୀୟ ଭାବରେ। ବନ୍ଧୁଗଣ, ନିଶ୍ଚିତ ରୂପେ କହିବା, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ସାଢ଼େ ସାତି ଚାଲୁଅଛି ଏବଂ ଆପଣଙ୍କ ପାଇଁ ଗୋଟେ ଖୁସଖବରି କି ଶନିଙ୍କ ସାଢ଼େ ସାତି ମାର୍ଚ୍ଚ 30ରେ ସମାପ୍ତ ହୋଇଯିବ। ମାନେ 7.5 ବର୍ଷର ଯେଉଁ ଏକ୍ଜାମ ଚାଲିଥିଲା, ଶନିଙ୍କ ଯେଉଁ ପିରିୟଡ଼ ଚାଲିଥିଲା, ତାହା ନିଶ୍ଚିତ ରୂପରେ 30 ମାର୍ଚ୍ଚରେ ସମାପ୍ତ ହୋଇଯିବ। ବନ୍ଧୁଗଣ, 30 ମାର୍ଚ୍ଚରୁ ଆପଣଙ୍କର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ ଏବଂ ଏଇ 7.5 ଭିତରେ ଆପଣ, ଏହି 7.5 ବର୍ଷ ଭିତରେ ଆପଣ ଅନେକ କଠିନାଇର ସାମ୍ନା କରିକି, ଅନେକ ବାଧା ପରିଶାନୀର ସାମ୍ନା କରିକି ଆପଣ ଆସିଛନ୍ତି ଏବଂ ଆପଣଙ୍କର ମାନେ ଏଇ ଭିଡ଼ିଓ ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ବନାଇଛି, କାରଣ ଏହା ଗୋଟେ ଗଭୀର ଜିନିଷ ଅଟେ। ତେଣୁକରି ଏହା ଉପରେ ଗୋଟେ ଗଭୀର ଗୋଟେ ଅନ୍ୟ ଭିଡ଼ିଓ ବନାଇଛି, ଆପଣ ଯାଇକି ଦେଖିପାରିବେ ଏବଂ ତାପରେ ଆପଣଙ୍କର କ'ଣ ଲାଇଫ୍ ରହିଛି, ତାପରେ ପୂର୍ବରୁ କ'ଣ ଥିଲା, ତାହା ଆପଣ ବୁଝିପାରିବେ। ଯେଉଁ ଜିନିଷ କି ଆପଣଙ୍କୁ କାମ ଦେବ, ତାହା ଚ୍ୟାନେଲ ପେଜରେ ମିଳିବ, ଯାଇକି ଦେଖିନିଅନ୍ତୁ। ବନ୍ଧୁଗଣ, ଶନିର ସାଢ଼େ ସାତି 30 ମାର୍ଚ୍ଚରେ ସମାପ୍ତ ହେବାକୁ ଯାଉଛି। ତେବେ ଗୋଟେ ଖୁସଖବରି, ଆପଣଙ୍କ ଗୋଟେ ଲଙ୍ଗ ଟାଇପ୍ର ଟାଇମ୍ରୁ କିଛି ଯଦି ଡିଜିଜ୍ ଚାଲିଥିଲା ବା ମାନସିକ ତନାବ ଚାଲିଥିଲା, ସେଇ ଜିନିଷ ସମାପ୍ତ ହେବାକୁ ଯାଉଛି ବହୁତ ଶୀଘ୍ର। କିନ୍ତୁ ବର୍ତ୍ତମାନ ମାସରେ ଆପଣଙ୍କୁ ନିଶ୍ଚିତ ରୂପରେ ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ତା ସହ ରବି ଯିଏକି ଅଷ୍ଟମର ମାଲିକ ହୋଇକି ଲଗ୍ନରେ ଅଛନ୍ତି, ବୁଧ ଷଷ୍ଠ ଏବଂ ନବମର ମାଲିକ ହୋଇକି ଲଗ୍ନରେ ଅଛନ୍ତି। ତେଣୁକରି ଦେଖାଯାଉଛି ଆପଣଙ୍କର କିଛି ଏଇ ମାସରେ ହେଲ୍ଥ ଇସ୍ୟୁ ରହିବ ହିଁ ରହିବ। ହେଲ୍ଥ ଇସ୍ୟୁ ରହିବାର ମୋତେ ଯୋଗ ଦେଖାଯାଉଛି। ମୁଖ୍ୟତଃ ଏହି ମାସରେ ଆପଣଙ୍କର କନଫିଡେନ୍ସ ସେଇ ଲେଭେଲରେ ରହିବନି, କିଛି ନା କିଛି ହେଲ୍ଥ ଇସ୍ୟୁ ରହିବ। ମୁଖ୍ୟତଃ ଚର୍ମଜନିତ କିଛି ରହିପାରେ ବା ଅନ୍ୟ ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଡାଉନ୍ ରହିବ। ଆପଣଙ୍କର ସେଇ ଉର୍ଜାରେ କିଛି କ୍ଷୀଣ ରହିବ, ପଜିଟିଭ ଏନର୍ଜି ସେଟା ମଧ୍ୟ କମ୍ ରହିବ ଏବଂ ହେଲ୍ଥର କିଛି ଇସ୍ୟୁ ରହିବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ତାପରେ ଦେଖିବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କେମିତି ରହିଛି 2025 ମସିହା ଫେବୃଆରୀ ମାସ। ବନ୍ଧୁଗଣ, ହେଲ୍ଥକୁ ନେଇକି ତ ଫାଷ୍ଟ ଗୋଟେ ଜିନିଷ କହୁଛି, ଗୋଟେ ଖରାପ ଆଦତ ଲାଗିବାର ଯୋଗ ଦେଖାଯାଉଛି। କିଛି ଖାନ ପାନ ହେଇପାରେ ବା କିଛି ଅଲଗା ଜିନିଷ, ସେଥିପ୍ରତି ସଜାଗ ରଖନ୍ତୁ ନିଜକୁ। ଏଇ ଜିନିଷ, ଏଇ ପଏଣ୍ଟଟି ନିଜକୁ ସଜାଗ ରଖନ୍ତୁ, ସତର୍କ ରଖନ୍ତୁ, ସାବଧାନ ରଖନ୍ତୁ। ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ ପାଇଁ କହିଦିଏ, ବିଦ୍ୟା ଏବଂ ଶିକ୍ଷା ଜ୍ଞାନର ମାଲିକ ହେଲେ ବୃହସ୍ପତି, ଯିଏକି ପଞ୍ଚମ ଭାବରେ ବସିଛନ୍ତି ଏବଂ ରବି ଏବଂ ବୁଧଙ୍କର ୟୁତି ରହୁଛି ଲଗ୍ନରେ। ତେଣୁକରି ବର୍ତ୍ତମାନ ଆମେ ଯଦି ଦେଖିବା, ଏହି ସ୍ଥିତିରୁ ଆମେ ଜାଣିପାରିବା, ପଞ୍ଚମାଧିପତି ଶୁକ୍ର ଯିଏକି ଉଚ୍ଚ କ୍ଷେତ୍ରରେ ଅଛନ୍ତି, ଉଚ୍ଚ ଭାବରେ ଅଛନ୍ତି, ବର୍ତ୍ତମାନ ଉଚ୍ଚ ରାଶିରେ ଅଛନ୍ତି। ତେଣୁକରି ବର୍ତ୍ତମାନ 2025 ମସିହା ଫେବୃଆରୀ ମାସ ଗୋଟିଏ ଜିନିଷ ନିହାତି କହିବା, ନିହାତି ଜାଣିପାରିବା। ଦେଖନ୍ତୁ, ଆପଣ ନିଜେ ମଧ୍ୟ ଜାଣିପାରିବେ, ଶୁକ୍ର ହେଲେ ଆପଣଙ୍କର ପଞ୍ଚମର ମାଲିକ, ଯିଏକି ଶିକ୍ଷାର ମାଲିକ। ତେଣୁକରି ଏହି ମାସ ଆପଣଙ୍କର ଶିକ୍ଷା ବହୁତ ବଢ଼ିଆ ଯିବ ଏବଂ ଆପଣ ଯଦି ନୂଆ କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ନିଜର ଶିକ୍ଷା ବ୍ୟବସ୍ଥାକୁ କିଛି ଅଲଗା ପ୍ରକାର କରିବା ପାଇଁ ଚାହୁଁଛନ୍ତି ବା ଶିକ୍ଷାକୁ ନେଇକି, ଏଜୁକେସନକୁ ନେଇକି କିଛି ମାନେ କଠୋର ନିର୍ଣ୍ଣୟ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଏହି ମାସ ଆପଣ ସେଇ ଜିନିଷ କରନ୍ତୁ। ଆପଣ ଯଦି ନିଜ ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫିଲ୍ଡକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ କୌଣସି ଡିସିଜନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ। କାରଣ ଆପଣଙ୍କର ଶୁକ୍ର ପଞ୍ଚମାଧିପତି ଏବଂ ପଞ୍ଚମରେ ବସିଥିବା ବୃହସ୍ପତି ଆପଣଙ୍କର ବହୁତ ବଢ଼ିଆ ସାଥ ଦେଉଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଆଫେୟାର। ବନ୍ଧୁଗଣ, ପ୍ରେମ ସମ୍ପର୍କର କାରକ ଗ୍ରହ ମଧ୍ୟ ହେଲେ ଶୁକ୍ର ଏବଂ ଆପଣଙ୍କର ପଞ୍ଚମାଧିପତି, ପ୍ରେମ ସମ୍ପର୍କ ଭାବର ମାଲିକ ହେଲେ ମଧ୍ୟ ଶୁକ୍ର, ଯିଏକି ବର୍ତ୍ତମାନ ରାହୁ ସହ ତୃତୀୟ ଭାବରେ ବସିଛନ୍ତି। ଆଉ ଗୋଟେ କଥା, ଉଚ୍ଚ ହୋଇକି ବସିଛନ୍ତି ଏବଂ ପଞ୍ଚମ ଭାବରେ ବୃହସ୍ପତି ବସିଛନ୍ତି, ଆପଣ ଜାଣିପାରିବେ ବୃଷ ରାଶିରେ। ତେବେ ବନ୍ଧୁଗଣ, ନିହାତି କହିପାରିବା, ଆପଣଙ୍କର ଏହି ମାସ ଆପଣ କିଛି ନୂଆ ପାଇବା ପାଇଁ ଯାଉଛନ୍ତି। ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ବେଲେ ଯେଉଁମାନଙ୍କର ଅଛି ପ୍ରେମ ସମ୍ପର୍କ ପୁରୁଣା ହୋଇଥାଇପାରେ, କିନ୍ତୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଏଇ ମାସଟି ପ୍ରେମ ସମ୍ପର୍କ ଗୋଟେ ନୂଆ ଅନୁଭୂତି ଦେବ। ପୁଣି ସେ ନୂଆ ନୂଆ ଟାଇପ୍ର ଲାଗିବ, ପୁଣି ସେ ନୂଆ ନୂଆ ହୋଇଥିବା ଭଳି ଅନୁଭୂତି ଲାଗିବ ଏବଂ ଗୋଟେ ନୂଆ ଜୋସ୍ ଦେବ, ନୂଆ ଫିଲିଙ୍ଗସ୍ ଦେବ ଏବଂ ନୂଆ ଗୋଟେ ମାନେ ଆପଣଙ୍କ ଭିତରେ ସେଇ ଭାବନାଟା ରହିବ, ଗୋଟେ ନୂଆ ଷ୍ଟାର୍ଟ ହେଲା ଭଳିଆ ଲାଗିବ ଏବଂ ଦୁଇଙ୍କ ଭିତରେ ବୁଝାମଣା, ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିବ ଫେବୃଆରୀ ମାସ। ବନ୍ଧୁଗଣ, ତା ସହ ବର୍ତ୍ତମାନ ଦେଖିବା, ମାନେ ଗୋଟିଏ କଥା, ଯାହାଙ୍କର ପ୍ରେମ ସମ୍ପର୍କ ନାହିଁ, ମୁଁ ତ କହିଲି ଯାହାଙ୍କର ପ୍ରେମ ସମ୍ପର୍କ ଅଛି ଏମିତି ଏମିତି ରହିବ, ଯାହାଙ୍କର ପ୍ରେମ ସମ୍ପର୍କ ନାହିଁ ତାଙ୍କର ଜୀବନରେ ଏଇ ମାସରେ ମାନେ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି। 2025 ମସିହା ଫେବୃଆରୀ ମାସ ପ୍ରେମ ସମ୍ପର୍କ ଷ୍ଟାର୍ଟ ହେବାର, ଏମିତି କୌଣସି ଆପଣଙ୍କର ଲାଇଫକୁ ବ୍ୟକ୍ତି ଆସିବେ ଯିଏକି ତାଙ୍କ ପ୍ରତି ଆପଣଙ୍କର ଫିଲିଙ୍ଗସଟା ଟିକେ ଅଲଗା ରହିବ। ବନ୍ଧୁଗଣ, ତାହା ଆପଣଙ୍କର ବନ୍ଧୁ ରୂପରେ ଆସିପାରନ୍ତି ବା ଅଚିହ୍ନା ରୂପରେ ଆସିପାରନ୍ତି, ଆପଣ ଦେଖିନିଅନ୍ତୁ। ଏବଂ ଆଉ ଗୋଟେ କଥା, ଯେଉଁମାନଙ୍କ ବ୍ରେକଅପ୍ ହୋଇଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଖବର କି ତାଙ୍କର ମାନେ ଯେଉଁ ଏକ୍ସ ସେ ପୁନର୍ବାର ଆସିବାର ଯୋଗ ଦେଖାଯାଉଛି ଫେବୃଆରୀ ମାସ 2025 ମସିହା। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ, ବୃଷ ରାଶିରେ ଜାତକ, ମକର ରାଶିରେ ଜାତକ, ସରି, ମକର ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ। ତେବେ ଆପଣଙ୍କର ସପ୍ତମାଧିପତି ସପ୍ତମ ଭାବରେ ଦେଖାଯାଏ, ଯେଉଁଟା କର୍କଟ ରାଶି। ଆପଣ ଯଦି ମକରରୁ କାଉଣ୍ଟ କରିବେ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, କର୍କଟ ପର୍ଯ୍ୟନ୍ତ 7 ଗଣିବେ। ତେବେ ସପ୍ତମ ଭାବରେ ଦେଖାଯାଏ ବୈବାହିକ ଜୀବନ, ମ୍ୟାରେଜ୍ ଲାଇଫ୍। ତେବେ ଆପଣଙ୍କର ବୈବାହିକ ଜୀବନର ମାଲିକ ହେଲେ ଚନ୍ଦ୍ର, ଯିଏକି ଭଟକୁଥାନ୍ତି, 2-2.5 ଦିନରୁ ଗୋଟେ ରାଶି ପରିବର୍ତ୍ତନ କରିବେ। ତେବେ ବନ୍ଧୁଗଣ, ରବି ଅଛନ୍ତି ଯାହାଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ, ଯିଏକି ଅଷ୍ଟମ ଅଧିପତି, ଏବଂ ବୁଧ ଭାଗ୍ୟ ଏବଂ ଷଷ୍ଠର ଅଧିପତି ହେଇକି ବୈବାହିକ ଜୀବନ ଘରକୁ ଦୃଷ୍ଟି ପକାଉଛନ୍ତି। ତା ସହ ବୃହସ୍ପତିଙ୍କର ଅବସ୍ଥାନ ଠିକ୍ ରହିଛି, ଶୁକ୍ରଙ୍କର ଅବସ୍ଥାନ ଠିକ୍ ରହିଛି। ତ ଏଇ ଜିନିଷରୁ ଗୋଟେ ଜିନିଷ ଦେଖାଯାଉଛି, ଆପଣଙ୍କ ଭିତରେ ଗୋଟେ ଜିନିଷ, ଆପଣଙ୍କ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଗୋଟିଏ ଜିଦ୍ଦି ଗୁଣଟା ରହିବ, ଜିଦ୍ଦି ସ୍ୱଭାବଟା ରହିବ, କିନ୍ତୁ ସେ ଜିନିଷ ମ୍ୟାନେଜ୍ ମଧ୍ୟ ହେବ, କାରଣ ଆପଣଙ୍କର ଲଭ୍ ଫିଲିଙ୍ଗସ୍ ମଧ୍ୟ ସେତିକି ରହିବ, ଆପଣଙ୍କର ଭିତରେ ବୁଝାମଣା ମଧ୍ୟ ସେତିକି ରହିବ। ଏବଂ ଏଇ ସମୟରେ ଆପଣ ନିଜର ଲାଇଫ୍ ପାର୍ଟନରକୁ ନେଇକି ଦୂର ସ୍ଥାନ ଭ୍ରମଣ ମଧ୍ୟ କରିଯାଇପାରନ୍ତି ଏବଂ ଏଇ ସମୟରେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଖୁସି କରିବା ପାଇଁ କିଛି ନୂଆ ମଧ୍ୟ ଟ୍ରାଏ କରିପାରନ୍ତି, କିଛି ନୂଆ ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି, ତାହା ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଭାଗ୍ୟ। ଭାଗ୍ୟ ଆପଣଙ୍କର କେମିତି ସାଥ ଦେଉଛି? ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ କନ୍ୟା ରାଶିର ମାଲିକ କିଏ? ବୁଧ। ଏବଂ ସେ ଅଛନ୍ତି ବର୍ତ୍ତମାନ ଲଗ୍ନରେ। ଭାଗ୍ୟାଧିପତି ବୁଧ ଲଗ୍ନରେ ଅଛନ୍ତି, ଭାଗ୍ୟ କ୍ଷେତ୍ରରେ କେତୁ ଅଛନ୍ତି, ବୁଧ ରବିଙ୍କ ସହ ଅଛନ୍ତି। ତେବେ ହୁଏତ ବୃହସ୍ପତି ଏବଂ ଶୁକ୍ରଙ୍କ ଯୋଗୁଁ ଭାଗ୍ୟ ଆପଣଙ୍କର ସାଥ ଦେବ। ସାଥ ଦେଲେ ମଧ୍ୟ ବେଳେ ବେଳେ ହତାଶ କରିବ ଆପଣଙ୍କୁ, ବେଳେ ବେଳେ ହତାଶ କରିବ। ଆପଣ ମାନେ ଯେତିକି ଚାହତ କରିଥିବେ ସେତିକି ପାଇପାରିବେ ନାହିଁ, କିମ୍ବା ଯେତିକି ପାଇବେ ତାଠୁ ଗୋଟେ ଅଧିକା ଚାହତ ରଖୁଥିବେ, ସେ ଜିନିଷ ନିଶ୍ଚିତ ଘଟିବ ତାହା ଆପଣଙ୍କର। କିନ୍ତୁ ଅନ୍ୟ ମାସ ଅପେକ୍ଷା ଏଇ ମାସ ଆପଣଙ୍କର ଭାଗ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ସାଥ ଦେଉଛି। ଗୋଟେ ଜିନିଷ ଲେଖି ରଖନ୍ତୁ, ଅନ୍ୟ ମାସ ଅପେକ୍ଷା ଆପଣଙ୍କର ଏ ମାସ ବହୁତ ସାଥ ଦେଉଛି ଭାଗ୍ୟ। ନେକ୍ସଟ ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟାରିୟର। କ୍ୟାରିୟର ମାଲିକ ହେଲେ ଆପଣଙ୍କ ପାଇଁ ଶୁକ୍ର, ଯିଏକି ତୃତୀୟ ଭାବରେ ଉଚ୍ଚ ହେଇକି ବସିଛନ୍ତି ରାହୁଙ୍କ ସହ। ତେବେ ବନ୍ଧୁଗଣ, ଗୋଟିଏ ଜିନିଷ ଲେଖି ରଖନ୍ତୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏହି ମାସ ବହୁତ ଆପଣ ଚେଞ୍ଜେସ୍ ଫିଲ୍ କରିପାରିବେ। ଆପଣ ଯଦି ଗୋଟେ ଜିନିଷ ନିଜର କ୍ୟାରିୟର କିଛି ଚେଞ୍ଜ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା କିଛି ନୂଆ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ବା ନୂଆ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଛି, ସୁବର୍ଣ୍ଣ ସୁଯୋଗଟି। କାରଣ ଆପଣଙ୍କର କ୍ୟାରିୟର ମାଲିକ ଶୁକ୍ର, ସେ ଉଚ୍ଚ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ତେଣୁକରି ଏହି ମାସରେ ଆପଣ ସେଇ ଜିନିଷ ଯେଉଁ ଯାହା ଭାବିଛନ୍ତି, ଯାହା ପ୍ଲାନିଂ କରୁଛନ୍ତି କ୍ୟାରିୟର ପାଇଁ, ମାଡ଼ି ଚାଲନ୍ତୁ, କରି ଚାଲନ୍ତୁ ଆଗକୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ବନ୍ଧୁଗଣ, ନେକ୍ସଟ ଦେଖିବା ବ୍ୟବସାୟ। ବ୍ୟବସାୟର ମାଲିକ ହେଲେ ଆପଣଙ୍କ ପାଇଁ ଚନ୍ଦ୍ର, ଯିଏକି ଭଟକୁଥାନ୍ତି, ଆପଣ ଜାଣିଛନ୍ତି। ଏବଂ ବ୍ୟବସାୟର କାରକ ଗ୍ରହ ବର୍ତ୍ତମାନ ବୁଧ ଆପଣଙ୍କର ବ୍ୟବସାୟ ଭାବକୁ ଦୃଷ୍ଟି ପକାଉଛନ୍ତି। ତା ସହ କର୍ମକ୍ଷେତ୍ରର ମାଲିକ ଶୁକ୍ର ରାହୁଙ୍କ ସହ ତୃତୀୟ ଭାବରେ ଉଚ୍ଚ ହୋଇକି ବସିଛନ୍ତି। ଏବଂ ଆମେ ଯଦି ଦେଖିବା ବୃହସ୍ପତି ପଞ୍ଚମରେ। ଏଇ ଜିନିଷରୁ ମୋତେ ଦେଖାଯାଉଛି କି ଆପଣଙ୍କର ବର୍ତ୍ତମାନ ମାସ ବ୍ୟବସାୟ ବହୁତ ବଢ଼ିଆ ଚାଲିବ, କାରଣ ଏହି ମାସ ଆପଣଙ୍କର ଗ୍ରହ ସ୍ଥିତି ସେମିତି ରହିଛି, ଯାହାକି ମୁଁ ବତେଇଲି, ଆପଣ ନିଜେ ମଧ୍ୟ ବୁଝିପାରୁଥିବେ। ବନ୍ଧୁଗଣ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂଆ ଅଲଗା ପ୍ରକାର କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା କିଛି ନୂଆ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ନୂଆ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ମାସ ଆପଣଙ୍କ ପାଇଁ ବହୁତ ଖାସ ଅଟେ। ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଆପଣ ବନ୍ଧୁଗଣ ବୁଝିପାରୁଛନ୍ତି। କିଛି ଉପାୟ କରନ୍ତୁ। ଆପଣଙ୍କ ପାଇଁ ଯେଉଁ ହେଲ୍ଥ ର କିଛି ରହିଛି, ମାନସିକ ଚିନ୍ତା ରହିଛି, ଓଭର ଥିଙ୍କିଂ ରହିଛି, ସେଇ ଭିତରେ ଆପଣଙ୍କୁ ଗୁଜରିବାକୁ ପଡ଼ିବ। ଏବଂ ଏ ମାସ ଅନେକ ବାଧାବିଘ୍ନର ମଧ୍ୟ ମୋଷ୍ଟ କରିକି 13 ତାରିଖ ପର୍ଯ୍ୟନ୍ତ, କାରଣ ବୁଧ ଗ୍ରହ 11 ତାରିଖ କୁମ୍ଭ ରାଶିକୁ ଏବଂ 11 13 ତାରିଖ ରବି ଗ୍ରହ କୁମ୍ଭ ରାଶିକୁ ଗମନ କରୁଛନ୍ତି। 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଓଭର ଥିଙ୍କିଂ ବହୁତ ରହିବ। ଜୀବନରେ ବାଧା ବିଘ୍ନ ପରିଶାନୀ ଗୁଡ଼ିକ ଆସିବ, ନିଜର କାମରେ ମାନେ ରୁକାବଟ ଆସିବ। ଏବଂ କିଛି ଉପାୟ କରନ୍ତୁ କହୁଛି। ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ତା ସହ ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ତା ସହ ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ବିନା ଲାଇକ୍ କରିକି ଯାଆନ୍ତୁ ନାହିଁ, ଲାଇକ୍ କରନ୍ତୁ ଏବଂ ଯାଆନ୍ତୁ। ତା ସହ କମେଣ୍ଟ ବକ୍ସରେ ନିଜର ହୃଦୟରୁ ରାଧେ ରାଧେ ଲେଖିଦିଅନ୍ତୁ। ଭିଡ଼ିଓ ଲାଇକ୍ କରି ନିଜର ପରିବାର ବର୍ଗଙ୍କ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ସେୟାର କରି ପୁନଶ୍ଚ ଦେଖିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।